ନା ଏ କୂଳର ହେଲେ ନା ସେ ସେ କୂଳର, ମଝି ଦରିଆରେ ହଟହଟା ହେଲେ ଦେବଗଡ଼ର ରାଣୀ। ବଡ଼ ଆଶାରେ ବିଜେଡ଼ିରେ ଯୋଗ ଦେଇଥିଲେ ଅରୁନ୍ଧତୀ ଦେବୀ। ଦଳରେ ମିଶୁ ମିଶୁ ତାଙ୍କୁ ମିଳିଥିଲା ବି ଟିକେଟ୍। ପ୍ରାର୍ଥୀ ହେବା ପରେ ମଇଦାନରେ ସକ୍ରିୟ ହୋଇ ଉଠିଥିଲେ ରାଣୀ। ଗ୍ରାଉଣ୍ଡରେ ରହି ପ୍ରଚାର ବି କରୁଥିଲେ। ହେଲେ ହଠାତ୍ ତାଙ୍କ ଟିକେଟ୍ ବଦଳାଇ ଦେଇଛି ବିଜେଡି। ତାଙ୍କ ଜାଗାରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଏହାପରେ ସୋସିଆଲ ମିଡିଆରେ ପୋଷ୍ଟ କରି ସାଙ୍କେତିକ ଭାବେ ଦୁଃଖ ପ୍ରକାଶ କରିଛନ୍ତି ରାଣୀ। ଟିକେଟ୍ କଟିବା ପରେ ରାଣୀଙ୍କ ଆଖିରେ ଆସିଯାଇଛି ଲୁହ। ତେବେ ସେ ଏନେଇ ସାମ୍ନାକୁ ଆସିନଥିବା ବେଳେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ସବୁକିଛି ବଖାଣି ଦେଉଛି। ଦେବୀ ସୀତାଙ୍କ କାନ୍ଦୁଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅରୁନ୍ଧତୀ ଦେବୀ। ଏଥିରେ ଲେଖାଅଛି, ମାତା ସୀତା ବିଦାୟ ବେଳେ ଯାହା କହିଥିଲେ ବିଲକୁଲ ଠିକ୍ କହିଥିଲେ। ସଂସାରରେ ନାରୀଙ୍କର କୌଣସି ସମ୍ମାନ ନାହିଁ। ରାଣୀଙ୍କର ଏହି ପୋଷ୍ଟରେ ତାଙ୍କର ମନର ଗଭୀର ବେଦନା ଭଲ ଭାବେ ବାରି ହୋଇଯାଉଛି। କିଭଳି ଟିକେଟ୍ ଦେଇ ଫେରାଇ ନେବା ପରେ ଦୁଃଖ ଓ ଅପମାନରେ ଭାଙ୍ଗି ପଡ଼ିଛନ୍ତି ରାଣୀ, ସେ ନେଇ ମାତା ସୀତାଙ୍କ ଫଟୋ ଜରିଆରେ ପ୍ରକାଶ କରିଛନ୍ତି ଅରୁନ୍ଧତୀ ଦେବୀ। ତେବେ ନାମାଙ୍କନ ଭରିବା ପୂର୍ବରୁ ହିଁ ତାଙ୍କର ଟିକେଟ୍ କାଟି ଦେଇଛି ବିଜେଡି, ଯାହାଫଳରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସତେ ଯେପରି ତାଙ୍କ ଖୁସିରେ କାହାର ନଜର ଲାଗିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।